ଓମ୍ ଶାନ୍ତି। 6/8/2020 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସକାଳୁ ସକାଳୁ ଉଠି ଏହି ଚିନ୍ତନ କର ଯେ ମୁଁ ଏତେ ସୂକ୍ଷ୍ମ ଆତ୍ମା କେତେ ବଡ଼ ଶରୀରକୁ ଚଳାଉଛି। ମୋ ଆତ୍ମାରେ ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ପ୍ରଶ୍ନ, ଶିବ ବାବାଙ୍କର କେଉଁ ଅଭ୍ୟାସ ଅଛି, କେଉଁଟି ନାହିଁ? ଉତ୍ତର, ଆତ୍ମାଙ୍କୁ ଜ୍ଞାନରତ୍ନରେ ସଜାଇବାର ଅଭ୍ୟାସ ଶିବ ବାବାଙ୍କର ରହିଛି। ବାକି ଶରୀରକୁ ସଜାଇବାର ଅଭ୍ୟାସ ତାଙ୍କର ନାହିଁ, କାହିଁକି ନା ତାଙ୍କର ଶରୀର ହିଁ ନାହିଁ। ମୁଁ ଏହାଙ୍କର ଶରୀର ଭଡ଼ାରେ ନେଉଛି, କିନ୍ତୁ ଏହି ଶରୀରକୁ ସଜାଇବାର କାମ ଏହି ଆତ୍ମା ନିଜେ କରିଥାଏ, ମୁଁ ନିଜେ ନୁହେଁ। ମୁଁ ତ ସର୍ବଦା ଅଶରୀର ଅଟେ। ଓମ୍ ଶାନ୍ତି। ଆତ୍ମା ହିଁ ସବୁକିଛି ଶୁଣିଥାଏ। ଆତ୍ମା ଶରୀରର କାନ ଦ୍ୱାରା ଶୁଣେ। ପିଲାମାନଙ୍କୁ ମଧ୍ୟ ଏହା ଜଣାପଡ଼ିଲା ଯେ ଆତ୍ମା କେତେ ସୂକ୍ଷ୍ମ। ସେହି ଆତ୍ମା ଶରୀରରେ ନ ରହିଲେ ଶରୀର କୌଣସି କାର୍ଯ୍ୟରେ ଆସେ ନାହିଁ। କେତେ ଛୋଟ ଆତ୍ମାର ଆଧାରରେ ଏତେ ବଡ଼ ଶରୀର ଚାଲୁଛି। ଦୁନିଆରେ କାହାକୁ ବି ଆତ୍ମା ବିଷୟରେ ଜଣା ନାହିଁ, ଯିଏ ଏହି ଶରୀର ରୂପକ ରଥ ଉପରେ ବିରାଜମାନ ହୋଇଥାଏ। ଅକାଳ ମୂରତ ଆତ୍ମାର ଏହା ସିଂହାସନ ଅଟେ। ପିଲାମାନଙ୍କୁ ହିଁ ଏହି ଜ୍ଞାନ ମିଳୁଛି। କେତେ ରମଣୀୟ ରହସ୍ୟଯୁକ୍ତ ଜ୍ଞାନ ଅଟେ। ଯେବେ ଏହିଭଳି କୌଣସି ରହସ୍ୟଯୁକ୍ତ କଥା ଶୁଣାଯାଇଥାଏ, ତେବେ ବୁଦ୍ଧିରେ ଚିନ୍ତନ ଚାଲିଥାଏ। ତୁମମାନଙ୍କର ମଧ୍ୟ ଏହି ଚିନ୍ତନ ଚାଲିଥାଏ, ଏତେ ଛୋଟ ଆତ୍ମା ଏତେ ବଡ଼ ଶରୀରରେ ବାସ କରୁଛି। ଆତ୍ମାରେ 84 ଜନ୍ମର ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଶରୀର ତ ବିନାଶ ହୋଇଯାଉଛି, ବାକି ଆତ୍ମା ରହିଯାଉଛି। ଏହା ବିଚାରଯୋଗ୍ୟ କଥା ଅଟେ। ସକାଳୁ ଉଠି ଏହି ବିଚାର କରିବା ଆବଶ୍ୟକ। ପିଲାମାନଙ୍କ ସ୍ମୃତିରେ ଆସିଛି ଯେ ଆତ୍ମା କେତେ ଛୋଟ, ତାକୁ ଅବିନାଶୀ ପାଠ ମିଳିଛି। ମୁଁ ଆତ୍ମା କେତେ ଆଶ୍ଚର୍ଯ୍ୟଜନକ ଅଟେ। ଏହା ନୂଆ ଜ୍ଞାନ ଅଟେ ନା, ଯାହାକି ଦୁନିଆରେ କାହାକୁ ବି ଜଣା ନାହିଁ। ବାବା ହିଁ ଆସି ଜଣାଉଛନ୍ତି। ଏହି ଜ୍ଞାନ ଯାହାକୁ ସ୍ମରଣ କରିବାର ଅଛି, ମୁଁ କେତେ ଛୋଟ ଆତ୍ମା କିପରି ଅଭିନୟ କରୁଛି। ଶରୀର ପଞ୍ଚତତ୍ତ୍ୱରେ ତିଆରି ହୋଇଛି। ବାବା ବ୍ରହ୍ମାଙ୍କୁ ମଧ୍ୟ କ'ଣ ଏକଥା ଜଣାଥିଲା କି? ଶିବ ବାବା ଆସି ତାଙ୍କ ଶରୀରରେ ପ୍ରବେଶ କଲା ପରେ ଜାଣିଲେ। କିନ୍ତୁ ଶିବ ବାବା କେତେବେଳେ ଆସି କେତେବେଳେ ଚାଲି ଯାଉଛନ୍ତି, ଏକଥା ତାଙ୍କୁ ମଧ୍ୟ ଜଣାପଡ଼ୁନି। ଏପରି ବି ନୁହେଁ ସବୁବେଳେ ଶିବ ବାବା ତାଙ୍କ ମଧ୍ୟରେ ରହୁଛନ୍ତି। ଯେତେବେଳେ ଶିବ ବାବାଙ୍କର କାମ ରହୁଛି ସେ ରହୁଛନ୍ତି, ନଚେତ୍ ଚାଲି ଯାଉଛନ୍ତି। ଏସବୁ ଚିନ୍ତନ କରିବାକୁ ହେବ। ତୁମମାନଙ୍କୁ ବାବା ଏପରି ଜ୍ଞାନ ଦେଉଛନ୍ତି ଯାହାକି କେବେ କାହାକୁ ମିଳିପାରିବ ନାହିଁ। ତୁମେ ଜାଣିଛ ଯେ ନିଶ୍ଚିତ ଭାବରେ ଏହି ଜ୍ଞାନ ବ୍ରହ୍ମା ବାବାଙ୍କ ଆତ୍ମାରେ ମଧ୍ୟ ନଥିଲା। ଅନ୍ୟ ସତ୍ସଙ୍ଗରେ ଏଭଳି କଥା ଉପରେ କାହାର ବିଚାର ଚାଲିନଥାଏ। ଆତ୍ମା ଏବଂ ପରମାତ୍ମାଙ୍କ ସମ୍ବନ୍ଧରେ ସାମାନ୍ୟ ଜ୍ଞାନ ମଧ୍ୟ ନାହିଁ। କୌଣସି ବି ସାଧୁ ସନ୍ନ୍ୟାସୀ ମଧ୍ୟ କ'ଣ ବୁଝୁଛନ୍ତି କି ଯେ ଆତ୍ମା ଶରୀର ଦ୍ୱାରା ଏହାଙ୍କୁ ମନ୍ତ୍ର ଦେଉଛି, ଆତ୍ମା ଶରୀର ଦ୍ୱାରା ଶାସ୍ତ୍ର ପଢ଼ୁଛି? ଜଣେ ବି ମନୁଷ୍ୟ ଆତ୍ମ ଅଭିମାନୀ ନୁହନ୍ତି। ଆତ୍ମାର ଜ୍ଞାନ ତ କାହା ପାଖରେ ନାହିଁ, ତାହା ହେଲେ ବାବାଙ୍କର ଜ୍ଞାନ କିପରି ରହିବ? ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ଜାଣିଛ, ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି ସମସ୍ତଙ୍କର ଜୀବନ ବର୍ତ୍ତମାନ କଉଡ଼ି ତୁଲ୍ୟ। କେବଳ ଖାଇବା, ପିଇବା, ଶୋଇବା ଛଡ଼ା ସେମାନଙ୍କୁ ଆଉ କିଛି ବି ଜଣା ନାହିଁ। ଆମେ ବି ପ୍ରଥମେ ଏପରି ଥିଲୁ। ଏବେ ବାବା ଆମକୁ କେତେ ଶ୍ରେଷ୍ଠ କରୁଛନ୍ତି। ତୁମର ଲକ୍ଷ୍ୟ କେତେ ଉଚ୍ଚ। ଦିବ୍ୟ ଗୁଣ ଧାରଣ କରି ତୁମେ ନରରୁ ନାରାୟଣ ହେଉଛ। ଭାରତ ଏବେ କଉଡ଼ି ସଦୃଶ୍ୟ କାଙ୍ଗାଳ ହୋଇଯାଇଛି। ଭାରତବାସୀ ନିଜେ କ'ଣ ଜାଣିଛନ୍ତି କି ଯେ ଆମେ ଏତେ ଶ୍ରେଷ୍ଠ ଥିଲୁ, ପୁଣି ଏତେ ସାଧାରଣ ହୋଇଯାଇଛୁ? କେହି କେହି ବଡ଼ ଲୋକ ଆସିଲେ ତାଙ୍କୁ ଏଠାରେ ବସିବାକୁ ଇଚ୍ଛା ହୋଇନଥାଏ, କାହିଁକି ନା ସେମାନଙ୍କର ସବୁବେଳେ ମାନସମ୍ମାନର ଅଭିଳାଷା ରହିଥାଏ। ଯେଉଁଠି ବଡ଼ ବଡ଼ ଲୋକମାନେ, ସନ୍ନ୍ୟାସୀ, ଗୁରୁ ଆଦି ଥିବେ, ସେଇଭଳି ବଡ଼ ବଡ଼ ସଭାକୁ ଯିବେ, ତାଙ୍କୁ ଏଠାରେ ଭଲ ଲାଗିବ ନାହିଁ। ବାବା ମଧ୍ୟ କହୁଛନ୍ତି, ଠିକ୍ ଅଛି, ମୁଁ ତ ଗରିବର ବନ୍ଧୁ ଅଟେ। କହିଥାନ୍ତି ନା, ଭଗବାନ ଗରିବର ରକ୍ଷା କରିଥାନ୍ତି। ଏବେ ତୁମେ ଜାଣୁଛ ଆମେ କେତେ ସାହୁକାର ଥିଲେ, ଏବେ ଗରିବ ହୋଇଯାଇଛେ, ପୁଣି ସାହୁକାର ହେବା। ବାବା ଲେଖିଥାନ୍ତି, ତୁମେ ପଦ୍ମାପଦମପତି ହେଉଛ। ସେଠାରେ ଲଢ଼େଇ ଝଗଡ଼ା ମରାମରି କେବେ ବି ହୁଏ ନାହିଁ।
ଉଚ୍ଚ ଆବାଜରେ ମଧ୍ୟ କେହି କଥା କୁହନ୍ତି ନାହିଁ। ଏଠାରେ ଦେଖ କେତେ ଲଢ଼ାଇ ଝଗଡ଼ା ମରାମରି ଚାଲିଛି, କେତେ ଲାଞ୍ଚ ମିଛ, ଏ ସବୁକିଛି ଏଠାରେ ଚାଲିଛି। କାହିଁକି ନା ମନୁଷ୍ୟକୁ ପଇସା ଦରକାର। ତୁମେ ସନ୍ତାନମାନେ ଜାଣିଛ, ବାବା ଆମର ସମ୍ପତ୍ତି ଭରପୁର କରିଦେଇଛନ୍ତି। ଅଧାକଳ୍ପ ପାଇଁ ଯେତେ ଦରକାର ସେତେ ଧନ ନିଅ, କିନ୍ତୁ ସେଥିପାଇଁ ପୁରୁଷାର୍ଥ କର। ପୁରୁଷାର୍ଥରେ ଟିକିଏ ମଧ୍ୟ ଅବହେଳା କର ନାହିଁ, କାହିଁକି ନା ବିନାଶ ଆସି ମୁଣ୍ଡ ଉପରେ ହେଲାଣି। ଅଚାନକ କିଛି ବି ହେଇପାରେ। ତେଣୁ ବାବା କହୁଛନ୍ତି, ପିତାଙ୍କୁ ଅନୁସରଣ କର, ପିତାଙ୍କୁ ଅନୁକରଣ କର, ତେବେ ଏହିପରି ହୋଇଯିବ। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ ଉଚ୍ଚ ପରୀକ୍ଷା ଦେବାକୁ ହେବ। ଏଠାରେ ଟିକିଏ ହେଲେ ବି ଅବହେଳା କରିବା ଉଚିତ ନୁହେଁ। ବାବା ଶ୍ରୀମତ ଦେଉଛନ୍ତି, ତେଣୁ ଶ୍ରୀମତ ପାଳନ କରିବାକୁ ହେବ। କାଇଦା ଆଇନର ନୀତି ନିୟମର ଉଲ୍ଲଂଘନ କର ନାହିଁ। ଶ୍ରୀମତ ଆଧାରରେ ହିଁ ତୁମେ ଶ୍ରେଷ୍ଠ ହେଉଛ। ତୁମର ଲକ୍ଷ୍ୟ ବହୁତ ଉଚ୍ଚ। ପ୍ରତିଦିନ ନିଜର କର୍ମର ବାଣୀର ହିସାବ ରଖ। ରୋଜଗାର କଲି ନା ଘାଟା ହେଲା? ବାବାଙ୍କୁ କେତେ ମନେ ପକାଇଲି, କେତେ ଜଣଙ୍କୁ ରାସ୍ତା ବତାଇଲି? ଅନ୍ଧମାନଙ୍କର ଲାଠି ତୁମେ ଅଟ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବା ଯେପରି ମଧୁର ଅଟନ୍ତି ସେହିଭଳି ମଧୁର ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି। କୌଣସି ଅକର୍ତ୍ତବ୍ୟ କାର୍ଯ୍ୟ କରିବାର ନାହିଁ। ଉତ୍ତମରୁ ଉତ୍ତମ କଲ୍ୟାଣକାରୀ କାର୍ଯ୍ୟ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମୂଲ୍ୟହୀନ ବିନାଶୀ ଧନ ପଛରେ ଦୌଡ଼ିବାର ନାହିଁ। ପୁରୁଷାର୍ଥ କରି ନିଜର ଜୀବନକୁ ହୀରା ସଦୃଶ କରିବାର ଅଛି। କେବେ ହେଲେ କୌଣସି ଭୁଲ କର୍ମ କର ନାହିଁ। ବରଦାନ, ଚ୍ୟାଲେଞ୍ଜ ଏବଂ ବ୍ୟବହାରିକ ଜୀବନର ସମାନତା ଦ୍ୱାରା ନିଜକୁ ପାପକର୍ମରୁ ମୁକ୍ତ ରଖି ବିଶ୍ୱ ସେବାଧାରୀ ହୁଅ। ତୁମେ ପିଲାମାନେ ଯେଉଁ ଚ୍ୟାଲେଞ୍ଜ ଅଥବା ପ୍ରତିଜ୍ଞା କରୁଛ, ସେହି ପ୍ରତିଜ୍ଞା ଏବଂ ତୁମର ବ୍ୟବହାରିକ ଜୀବନ ମଧ୍ୟରେ ସମାନତା ରହିବା ଉଚିତ। ନଚେତ୍ ପୁଣ୍ୟାତ୍ମା ହେବା ପରିବର୍ତ୍ତେ ବୋଝଯୁକ୍ତ ଆତ୍ମା ହୋଇଯିବ। ତେଣୁ ଏହି ପାପ ଏବଂ ପୁଣ୍ୟର ଗତିକୁ ଜାଣି ନିଜକୁ ସୁରକ୍ଷିତ ରଖ। କାହିଁକି ନା ସଂକଳ୍ପରେ ମଧ୍ୟ କୌଣସି ପ୍ରକାରର ବିକାରର ଦୁର୍ବଳତା, ବ୍ୟର୍ଥ ବାଣୀ, ବ୍ୟର୍ଥ ଭାବନା, ଘୃଣା ବା ଈର୍ଷାର ଭାବନା ପାପର ଖାତାକୁ ବଢ଼ାଇ ଦେଇଥାଏ। ସେଥିପାଇଁ ପୁଣ୍ୟ ଆତ୍ମା ଭବର ବରଦାନ ଦ୍ୱାରା ନିଜକୁ ସୁରକ୍ଷିତ ରଖି ବିଶ୍ୱ ସେବାଧାରୀ ହୁଅ। ସଂଗଠିତ ରୂପରେ ଏକମତ ଏବଂ ଏକରସ ସ୍ଥିତିର ଅନୁଭବ କରାଅ। ସ୍ଲୋଗାନ, ପବିତ୍ରତାର ଜ୍ୟୋତି ଚତୁର୍ଦିଗରେ ଜାଗ୍ରତ କର, ତେବେ ବାବାଙ୍କୁ ସମସ୍ତେ ସହଜରେ ଦେଖିପାରିବେ। ଓମ୍ ଶାନ୍ତି।